ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି ଆଉ ଏ ଭିଡ଼ିଓ ମୋତେ ଲାଗିଲା ଦେବା ପାଇଁ ବହୁତ ଦରକାର ବି, କାହିଁକିନା ମୋର ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ମୁଁ ଯେମିତିକି ଆପଣମାନେ ଦେଖିଛନ୍ତି, ମୋର ୱେଟ୍ ବହୁତ ସାରା କମିଛି। ଆଉ ତ ଚାଲନ୍ତୁ, ଭାବିଲି ଯେହେତୁ ୱେଟ୍ କମିଛି, ଟିକେ ଟିକେ ଟିପ୍ସ ସେୟାର କରିଦେବା, ଯାହାଟା ମୁଁ ଫିଲ୍ କରିଛି। ତ ଆଜି ଦେଖିବେ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଚାରିଟା ପଏଣ୍ଟ ମୁଁ ବେସିକାଲି କହିବି ଭିଡ଼ିଓରେ, ଆଉ ସବୁର ପଏଣ୍ଟ ବି ଟିକେ ଟିକେ ମୁଁ ନୋଟ୍ କରିଦେଇଛି, କାହିଁକିନା କାଳେ ଭୁଲି ଭାଲି ଯିବି ଆଉ ଭିଡ଼ିଓକୁ ଅନନେସେସରି ଲଙ୍ଗ ଲଙ୍ଗ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କେତେଟା ପଏଣ୍ଟ ଆପଣଙ୍କୁ ସେୟାର କରିଦେଉଛି। ଆଶା କରୁଛି ଆପଣଙ୍କ ଯେଉଁମାନଙ୍କର ହେଲ୍ଥ ବିଲକୁଲ ବି କମୁନି, ୱେଟ୍ କମୁନି, ବେଲି ଫ୍ୟାଟ୍ ସ୍ପେଶିଆଲି କମୁନି, କାହିଁକିନା ମୋର ବେଲି ଫ୍ୟାଟ୍ ହିଁ ବହୁତ ବଡ଼ ଇସ୍ୟୁ ଥିଲା, ସମସ୍ତେ ଜାଣିଛନ୍ତି, ତ ସେମାନଙ୍କ କାମରେ ଆସିବ I Hope. ତ ମୁଁ ଫାଷ୍ଟ ଗୋଟେ ପଏଣ୍ଟ ମୁଁ ସିଓର କହିବି ମଝିରେ, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ସେ ଯେଉଁ ପଏଣ୍ଟଟା ଆପଣଙ୍କୁ କହିବି ନା, ସେ ପଏଣ୍ଟ ଯଦି ଓନ୍ଲି ଗୋଟେ ପଏଣ୍ଟ ଆପଣ ମାନୁଛନ୍ତି, ଆପଣଙ୍କୁ ଦରକାର ନାହିଁ ଡାଏଟ୍ କରିବା, ଦରକାର ନାହିଁ ଏକ୍ସରସାଇଜ୍ କରିବା, କିଛି ବି ଦରକାର ନାହିଁ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣ ଜାଣିପାରିବେ। ତ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ପଏଣ୍ଟଟା ହେଉଛି, ବିଲିଭ୍ କରନ୍ତୁ, ୱେଟ୍ ଗେନ୍ କରିବା ବହୁତ କଷ୍ଟ ଆଉ ୱେଟ୍ ଲସ୍ କରିବା ସହଜ। ଏଇଟା ହୁଏତ ବିଲିଭ୍ ହେବନି, ଲାଗିବ ହସ ଲାଗିବ କି ଏଇଟା ଏମିତି ହୁଏନି, କିନ୍ତୁ ଏଇଟା ହିଁ ଫ୍ୟାକ୍ଟ। କାହିଁକିନା ଗୋଟେ ଯଦି ଦେଖିବେ, ପୁରା ପତଳା ଜଣେ ଅଛନ୍ତି, ବହୁତ ବହୁତ ଲୋକ ପୁରା ଏକଦମ ପତଳା ଅଛନ୍ତି, ସେମାନଙ୍କୁ ଯଦି ମୋଟା ହେବା ପାଇଁ ସେମାନେ ଚାହୁଁଥିବେ, ବହୁତ ବର୍ଷ ହେଲା ପରେ ବି ସେମାନେ ମୋଟା ହେବାଟା ଇଜିଲି ହେଇପାରନ୍ତିନି। କିନ୍ତୁ ଯଦି ପତଳା ହେବା ପାଇଁ ଆପଣ ଚାହୁଁଛନ୍ତି, ଡିଟରମାଇଣ୍ଡ ଅଛନ୍ତି ପୁରା ମନ ଭିତରୁ, ଯେଉଁଟାକି ମୁଁ ଲାଷ୍ଟ 6 ମାସରେ ଡିଟରମାଇଣ୍ଡ ହେଇପାରିଲି, ତା ଆଗରୁ ହେଇପାରୁନଥିଲି। ଗୋଟେ ମଜାକରେ ଚାଲିଥିଲା, ହଁ ଏଇଟା ଟିକେ ଖାଇଦେବି, ସେଇଟା ଟିକେ ଖାଇଦେବି, ଏମିତି କରିଦେବି। ତ ଯଦି ଆପଣ ଡିଟରମାଇଣ୍ଡ ଅଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଫାଷ୍ଟ କଥା ହେଉଛି ବିଲିଭ୍ କରନ୍ତୁ, ପତଳା ହେବାଟା ସହଜ, ୱେଟ୍ ଲସ୍ କରିବାଟା ସହଜ ଆଉ ମୋଟା ହେବାଟା କଷ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ସମସ୍ତେ ଇଜିଲି କୁହନ୍ତି ଯେ ମାନେ ଯଦି ତୁମେ ପତଳା ହେବା ପାଇଁ ଚାହୁଁଛ, ଡାଏଟ୍ କରିବା ପାଇଁ ଚାହୁଁଛ, ସ୍ଲିମ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ମଇଦା କଟ୍ କରିଦିଅ, ସୁଗାର କଟ୍ କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ, କାର୍ବୋ କଟ୍ କରିଦିଅ। କିନ୍ତୁ ରିଅଲ୍ ଲାଇଫ୍ରେ ସେଇଟା ଟ୍ରୁଥ୍, ବଟ୍ ନ୍ୟାଚୁରାଲି ଆପଣ ଯଦି ଦେଖିବେ, ଆପଣ ଯଦି ହେଲ୍ଦି ଅଛନ୍ତି ଆଉ ଆପଣ ଯଦି 2 ଦିନରୁ 4 ଦିନ ସୁଗାର ଛାଡ଼ିଲେ, ଯଦି ଆପଣଙ୍କର ଆଦତ ଅଛି ଚା ପିଇବାର, ମିଠା ଖାଇବାର, ଆପଣ ଗୋଟେ ୱିକ୍ରୁ ଅଧିକ ଯଦି ଛାଡ଼ିଦେବେ ମିଠା ପିଠା ଖାଇବା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯଦି ଆପଣଙ୍କର ଚା ହାବିଟ୍ ଅଛି, ରିଏଲିରେ କେବେ କେବେ ଏତେ ଇଜିଲି ଛାଡ଼ି ହେବ ନାହିଁ। କିନ୍ତୁ ଟ୍ରାଏ କରିବେ, ଟ୍ରାଏ କରିବେ ଛାଡ଼ିବା ପାଇଁ। କେମିତି ଛାଡ଼ିବେ, ମୁଁ ବହୁତ ଫଟାଫଟ କହିଦେଉଛି। ଗୋଟେ ମେଥଡ଼ ହେଉଛି, ଆପଣ କ'ଣ କରିବେ ନା, ଫାଷ୍ଟରୁ ସପୋଜ୍ ଆପଣ ଦିନକୁ 2 କପ୍, 2-3 କପ୍ ଚା ପିଉଛନ୍ତି, ତ ଟ୍ରାଏ କରିବେ ଗୋଟେ କପ୍ ଚା ପିଇବେ ଆଉ ଦୁଇଟା କପ୍ ସ୍କିପ୍ କରିବା ପାଇଁ ଟ୍ରାଏ କରିବେ ଫାଷ୍ଟ ଗୋଟେ ୱିକ୍। ତାପରେ ଟ୍ରାଏ କରିବେ ତା ଭିତରେ ଗୋଟେ ଡିଟକ୍ସ ଟି ପିଇବା ପାଇଁ ହେଲା। ଡିଟକ୍ସ ଟିଟା କ'ଣ, ସେଇଟା ଆପଣମାନେ ପାଇଯିବେ ଆଜିକା ଡେଟ୍ରେ, ତ ଇମ୍ପସିବଲ୍ ନୁହଁ। ସେ ଜିରା ୱାଟର୍ ହଉ, ଜିରା, ଧନିଆ, ଯାହା ବି ୱାଟର୍ ଆପଣମାନେ ଜାଣିଛନ୍ତି, ତାକୁ ଗରମ ପିଇବେ ଦିନକୁ ୱାନ୍। ସେଇଟା ଷ୍ଟାର୍ଟିଂରୁ ବିଲକୁଲ ପିଇ ହେବନି। ଆପଣଙ୍କୁ ଲାଗିବ ଏ ଜିରା ପାଣି ଗୁଡ଼ାକ ମୁଁ କେମିତି ପିଇକି ରହିବି, ମଣିଷ ପାଖକୁ ପିଇଲେ ପିତା ଲାଗୁଛି, ଏମିତି ଫିଲ୍ ହେବ। ବଟ୍ ବିଲିଭ୍ କରନ୍ତୁ, ଆପଣ ଧୀରେ ଧୀରେ ଗ୍ରାଜୁଆଲ୍ ଟିକେ ବାନ୍ତି ଲାଗିବ ଷ୍ଟାର୍ଟିଂରୁ, ପୁରା ଅଜିବ ଅଜିବ ଲାଗିବ, ଏଇଟାକୁ କେମିତି ମୁଁ ପିଇବି, କେମିତି ମୁଁ ପିଇବି। କିନ୍ତୁ ଗ୍ରାଜୁଆଲି ସେଇଟା ଆପଣଙ୍କର ଆଦତ ବନିଯିବ। ଆଉ ଦିନକୁ ଗୋଟେ ଥର ଡିଟକ୍ସ ୱାଟର୍ ପିଇବା ପାଇଁ ଟ୍ରାଏ କରନ୍ତୁ, if possible ସକାଳୁ ଉଠିଲା ପରେ ଖାଲି ପେଟରେ। ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଯେଉଁଟା ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ କହୁଥିଲି, ଭେରି ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣ ଖାଇବାରେ ଦେଖିଥିବେ ଭିଡ଼ିଓ ମାନଙ୍କରେ, ଖାଇବାରେ ଆପଣ କ'ଣ କରିବେ ନା, ରାଇସ୍ର କ୍ୱାଣ୍ଟିଟିକୁ, ମାନେ ଯାହା ବି ଆପଣ ଖାଉଛନ୍ତି, କେବଳ ରାଇସ୍ ନାହିଁ, ତାକୁ ଆପଣ 80% ଖାଇବେ। 80% ମାନେ ସପୋଜ୍ ଆମେ ଖାଇବା ଖାଉଛୁ, ଖାଇଲା ବେଳେ ଆମକୁ ଲାଗିବ ଯେ ମାନେ ଭଲ କିଛି ଗୋଟେ ଭଲ ଆଇଟମ୍ ହେଇଛି, ଆମକୁ ନର୍ମାଲି ଆମକୁ ଲାଗିବ ଆଉ ଟିକେ ଖାଇବି, ଆଉ ଟିକେ ଖାଇବି। ବଟ୍ ଟ୍ରାଏ କରିବେ ସେଟାକୁ ଆପଣ 80, ମାନେ ଜଷ୍ଟ ପେଟ ଭରିଗଲା, it's okay, ତାପରେ ଖାଇବେନି। ଆପଣ ଦେଖୁଥିବେ ଭିଡ଼ିଓ ମାନଙ୍କରେ ଗୋଟେ ବାଉଲରେ ମେଜରମେଣ୍ଟ କରି ଖାଆନ୍ତି। ସେଟା ଏଥିପାଇଁ ଦେଖା ହୁଏ ଯେ କାଳେ ଆପଣ ଜାଣିପାରିବେନି ଆପଣଙ୍କ 80% 90% ହେଇଯିବ। ସେଥିପାଇଁ ଆପଣଙ୍କୁ କୁହାଯାଏ ଯେ ଗୋଟେ ବାଉଲରେ ମେଜରମେଣ୍ଟ କରି ଖାଇବେ, ସେଇଟା ଗୁଡ଼୍, because ବେଳେବେଳେ ଅଧିକ ହେଇଯାଏ। ଯଦି ଆପଣ ଖାଇବାଟାକୁ ଜଷ୍ଟ ପେଟ ଭରିଗଲା, ଖାଇବାଟା ବନ୍ଦ କରିଦେଲେ, ତେଣିକି ଭାତ, ଆପଣଙ୍କ ଭାତ, ଆମେ ନର୍ମାଲି ଝିଅମାନେ ଆମେ ଭାତ ଫିଙ୍ଗିବା ପାଇଁ ପସନ୍ଦ କରୁ ନା, ନାଇଁ ନାଇଁ, ଭାତ ଫିଙ୍ଗା ହେବନି। ଏଇଟା ଘରେ ନର୍ମାଲି ଓମେନ୍ ମାନଙ୍କର ସେଇଟା ହୁଏ। କିଏ ବି ଖାଇବା ଯଦି ଛାଡ଼ୁଛି, ନାଇଁ ଆମେ ଖାଇଦେବା, ସେଇଟା ବିଲକୁଲ ବି କରିବେନି। ଫିଙ୍ଗିଦେବେ, କିଛି କଥା ନାହିଁ, କାହିଁକିନା ଫିଙ୍ଗୁଛନ୍ତି ବି ୱେଷ୍ଟ ହେଉଛି, ଆଉ ସେ ୱେଷ୍ଟ ଜିନିଷ ଯଦି ଆମ ବଡ଼ିକି ଯାଉଛି, ସେଇଟା ବି ଆମ ବଡ଼ିକୁ ୱେଷ୍ଟ କରୁଥିବ। ସେଇଟା କେବେ ବି ସେଇ ଆଦତକୁ ଛାଡ଼ିଦେବେ। ଆଉ 80% ଖାଇବା ଆଦତ ଯଦି ଆପଣ କରୁଛନ୍ତି, ବିଲିଭ୍ କରନ୍ତୁ, ଆପଣ କେବେ ବି ଆପଣଙ୍କର ଫ୍ୟାଟ୍ ବଡ଼ିରେ ରହିବ ହିଁ ନାହିଁ। କାହିଁକିନା ୱାନ୍ସ ଯେତେବେଳେ ଆପଣ ସେଥିରେ ୟୁଜ୍ ଟୁ ହେଇଯିବେ ନା, ଆପଣଙ୍କର ନା ଏକ୍ସଟ୍ରା ମାନେ ମୋଟା ପତଲା ହେବାର ସିମ୍ପଲ୍ ଜିନିଷ, କ୍ୟାଲୋରି ଇନଟେକ୍ କେତେ କଲେ, ଲୁଜ୍ କେତେ କଲେ, ସେ ଜିନିଷଟା ଆପଣ ବାଲାନ୍ସଡ ରହିଲା ଆଉ ହାଲକା ଫୁଲକା ଚଲାଚଲି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଦରକାର ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ 3 ନମ୍ବର ପଏଣ୍ଟ ହେଉଛି ଏଇଟା କି ଆପଣ ଯଦି ପସିବୁଲ୍ ନା, ଏଇଟା ସବୁଠୁ ବେଷ୍ଟ we. ମୁଁ ରିସେଣ୍ଟଲି ଦେଖୁଥିଲି ବିଗ୍ ବସ୍ରେ ନେହଲ ଚୁଡ଼ାସନ ନା କ'ଣ ଟାଇଟଲ୍ ତା'ର, ସେ ତା ଲାଇଫ୍ରେ ସେ ବିଲକୁଲ କାର୍ବୋହାଇଡ୍ରେଟ୍ ନିଏନି ଆଉ ସେ ଦେଖିବେ ପୁରା ସ୍ଲିମ୍, ପୁରା ସ୍ଲିମ୍। ଆଉ because କାରଣ ହେଉଛି ଆପଣ ଯଦି କାର୍ବୋହାଇଡ୍ରେଟ୍ କଟ୍ କରିଦେଉଛନ୍ତି, ଭାତଟାକୁ ଆପଣ ଯଦି ବେସିକାଲି ପୁରା ହଟେଇ ଦେଉଛନ୍ତି ଖାଇବାରୁ ନା, ଆପଣଙ୍କୁ ବିଲିଭ୍ କରନ୍ତୁ, ଯେଉଁମାନଙ୍କର ବେଲି ଫ୍ୟାଟ୍ ସେମାନଙ୍କୁ ସ୍ପେସିଆଲି କହୁଛି, କାହିଁକିନା ମୋର ବେଲି ଫ୍ୟାଟ୍ ହିଁ ପ୍ରୋବ୍ଲେମ୍ ଥିଲା ମୋତେ। ମୁଁ ମୋର ହାତ ସମସ୍ତେ ଜାଣି ମାନେ ଜାଣିଛନ୍ତି, ମୋର ହାତ ଗୋଡ଼ ଏସବୁ ପୁରା ସ୍ଲିମ୍, କିନ୍ତୁ ମୋର ପ୍ରୋବ୍ଲେମ୍ ଥିଲା ବେଲି ଫ୍ୟାଟ୍, ଯେଉଁଟାକି ମୁଁ ଲାଗି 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 କମେଇଦେଲି। ଆଉ ମୁଁ ମଝିରେ ମୋର ମନେ ଅଛି, ମୁଁ ପାଖାପାଖି 20ରୁ 25 ଦିନ ମୁଁ ରାଇସ୍ ବିଲକୁଲ ଖାଇନି। ମାନେ ଆଉ ମୋତେ ସେଇଠି ହିଁ ମୋର ଷ୍ଟାର୍ଟ ହେଲା ଯେଉଁ ମାନେ ୱେଟ୍ ଲସ୍ କରିବା ଜର୍ଣ୍ଣିଟା ମୋ ମନ ଭିତରକୁ ଆସିଲା ନା ମୁଁ କରିପାରିବି। କାହିଁକିନା ଆପଣ ୱାନ୍ସ ଯଦି ଟିକେ 5 କେଜି କମି ଯାଉଛନ୍ତି କି 4 କେଜି କି 2 କେଜି କମୁଛନ୍ତି ନା, ଆପଣଙ୍କ ଭିତରେ ଇଚ୍ଛା ହେବ ନା ମୁଁ ଆଉ ଟିକେ ମାନିବି, ଆଉ ଟିକେ ମାନିବି, ଆଉ ଟିକେ ମାନିବି। ଏମିତି ହେଇ ହେଇ ହିଁ ଆପଣଙ୍କର ସେ ଯେଉଁ ଜୁନୁନିଆତଟା ବଢ଼ିଯାଏ। ତ ଚେଷ୍ଟା କରିବେ, ଯଦି ପସିବୁଲ୍ ହେଉଛି ନା, ଆପଣ ଖାଇବାରେ କାର୍ବୋହାଇଡ୍ରେଟ୍ ରାଇସ୍କୁ ବିଲକୁଲ ବି ନିଅନ୍ତୁନି। ଯେଉଁମାନଙ୍କର ରାଇସ୍ ତ ଦରକାର ନାହିଁ, ସେମାନେ ତ ଇଜିଲି ଛାଡ଼ିପାରିବେ, ବହୁତ ଇଜିଲି ଛାଡ଼ିପାରିବେ। ଆଉ ସେମାନଙ୍କର ୱେଟ୍ ଲସ୍ ବା ସ୍ଲିମ୍ ଲୁକ୍ ଆସିବାର ଚାନ୍ସେସ୍ ବହୁତ ଅଧିକ, ଇଜିଲି ଆସିଯିବ। ଆଉ ଯେଉଁମାନେ ରାଇସ୍ ଛାଡ଼ି ପାରୁନାହାନ୍ତି, ଛାଡ଼ିପାରିବେ ନାହିଁ, ତାହେଲେ ସେମାନେ କ'ଣ କରିବେ ନା, ଯଦି ବି ଖାଉଛନ୍ତି ସେଇ 80% କ୍ୱାଣ୍ଟିଟି ହିସାବରେ ଖାଇବେ। ଆଉ ଯଦି ଆପଣ ରାଇସ୍ ଛାଡ଼ୁଛନ୍ତି, ତା ବଦଳରେ କ'ଣ ଖାଇବେ ଆପଣ? ସ୍ପେସିଫିକ୍ ରୁଟି ତ ନର୍ମାଲି ଖାଇପାରିବେ, ବଟ୍ ରୁଟି ବି ଫ୍ୟାଟ୍ କରାଏ। ଯଦିଓ ରୁଟିରେ ଆପଣଙ୍କର ବେଲି ପୋର୍ସନ୍ଟା ଆପଣଙ୍କର ଜଣାପଡ଼େନି, କିନ୍ତୁ ମୋଟା ବେଶୀ କରାଏ ରୁଟି। ଆପଣ ବେସନର ଚକୁଳି ଖାଇପାରିବେ, ମାଣ୍ଡିଆର ଚକୁଳି ଖାଇପାରିବେ। ମାଣ୍ଡିଆ ଚକୁଳି ଆକ୍ଚୁଆଲି ସମସ୍ତେ ଖାଲି କୁହନ୍ତି, କିନ୍ତୁ ମାଣ୍ଡିଆ ଚକୁଳିରେ, ପିଓର ମାଣ୍ଡିଆରେ ଆପଣ ଚକୁଳି ବନେଇ ପାରିବେନି। ସେଥିରେ ଟିକେ ମିଶାଇବେ, ଅଟା ଗୁଣ୍ଡ ହଉ କିଛି ଗୋଟେ ଫ୍ଲୋର୍ ମିଶାଇକିରି ତାକୁ ବନେଇବେ। ବେସନ ବି ମିଶାଇ ପାରିବେ। ତ ସେଇଟା ବନେଇକିରି ସେ ଚକୁଳି ଖାଇପାରିବେ। ଆଉ ସଫିସିଏଣ୍ଟ ସବୁବେଳେ ଟ୍ରାଏ କରିବେ ଖାଇବାରେ ଟିକେ କାକୁଡ଼ି ଗୋଟେ ଫାଳେ, ମାନେ ସାଲାଡ଼ ତ ସଫିସିଏଣ୍ଟ ଖାଇବା। ଯଦି ଆପଣ ସାଲାଡ଼ ବନେଇ ବି ପାରୁନାହାନ୍ତି, ଗୋଟେ ଫାଳ କାକୁଡ଼ି ଟିକେ ଆଡ଼୍ କରିଦେବେ, ହେଇଗଲା ସାଲାଡ଼। ସେଇଟା ଖାଇବାରେ କମ୍ପଲସରି ଆଡ଼୍ କରିବେ। ଆଉ କାର୍ବୋହାଇଡ୍ରେଟ୍ ଯଦି ଆପଣ କଟ୍ କରିଦେଉଛନ୍ତି ରାଇସ୍କୁ, ଆଉ ତାହେଲେ ଦେଖିବେ ଆପଣ ଗୋଟେ ମନ୍ଥ ଭିତରେ ବି ବହୁତ କିଛି ୱେଟ୍ ଲସ୍ କରି। ଯେଉଁ ଡ୍ରେସ୍ ଗୁଡ଼ା ମୋତେ ଟାଇଟ୍ ହେଉଥିଲା, ମୁଁ ମୋର ସବୁ ପୁରୁଣା ଡ୍ରେସ୍ ବର୍ତ୍ତମାନ ଢିଲା ହେଇସାରିଛି, ମୋତେ ମାରିବାକୁ ପଡ଼ିବ। ଆଉ ସବୁଯାକ ବେସିକାଲି ପ୍ୟାଣ୍ଟ ଗୁଡ଼ାକ ମୁଁ ଆଉ ପିନ୍ଧି ପାରୁନି, ଲେଗିଙ୍ଗସ୍ ଫେଗିଙ୍ଗସ୍, ତା ପାଇଁ ମୋତେ ସବୁ ନୂଆ ନୂଆ ପେୟାର କିଣିବାକୁ ପଡ଼ିବ। ତ ଆପଣ ଯଦି ପାରୁଛନ୍ତି, ଯଦି ରାଇସ୍କୁ ଆପଣ ଛାଡ଼ି ପାରୁଛନ୍ତି, ରାଇସ୍କୁ ପୁରା ଖାଇବାରୁ କଟ୍ କରିଦିଅନ୍ତୁ ମିନିମମ୍ 2 ମାସ, 2 ମାସରୁ 2.5 ମାସ। ଦେଖିବେ ଆପଣ ନିଜେ ଫିଲ୍ କରିବେ ଡିଫରେନ୍ସଟା କ'ଣ। ହେଲା 3 ନମ୍ବର ପଏଣ୍ଟ। ଆଉ 4 ନମ୍ବର ପଏଣ୍ଟଟା ହେଉଛି ଏକ୍ସରସାଇଜ୍। ମାନେ ସମସ୍ତେ କୁହନ୍ତି ଯେ କିଛି ନାହିଁ, ଏକ୍ସରସାଇଜ୍ କରିଦେଲେ ଆପଣଙ୍କର ୱେଟ୍ ଲସ୍ ହେଇଯିବ, ୱେଟ୍ କମିଯିବ, କିଛି ନାହିଁ। କିନ୍ତୁ ରିଅଲ୍ ଫ୍ୟାକ୍ଟଟା କେହି ବି କୁହନ୍ତିନି। ଯଦି ଆପଣଙ୍କର ୱେଟ୍ ଅଛି, ଆପଣ ମୋଟା ଅଛନ୍ତି, ତାହେଲେ ମୁଁ ଜାଣିଛି ଆପଣ କସ୍ମିନ୍ କାଳେ ଆପଣ ଏକ୍ସରସାଇଜ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଫ୍ୟାଟ୍ଟା ଏକ୍ସେସ୍ ଅଛି, ଆପଣ ଆପଣଙ୍କ ହାଇଟ୍ ହିସାବରେ, ଧର ମୋ ହାଇଟ୍ର ଜଣେ ଅଛି 70+, ସେ କେବେ ବି ଏକ୍ସରସାଇଜ୍ କରିବା ପସିବୁଲ୍ ନୁହଁ। କାହିଁକିନା ଆପଣ ଯଦି ବି ମାନେ କଷ୍ଟରେ ଦିନେ ଅଧେ କରିଦେଲେ ଏକ୍ସରସାଇଜ୍, ଆପଣ 2 ଦିନ ବେଳକୁ, 3 ଦିନ ବେଳକୁ ଡିମୋଟିଭେଟ୍ ହେଇଯିବେ, ଆପଣଙ୍କ ଇଚ୍ଛା ହେବନି, ଆପଣଙ୍କ ବଡ଼ି ହିଁ ଆପଣଙ୍କୁ ସପୋର୍ଟ କରିବନି। ତ ତା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ଡାଏଟ୍ କରିବେ। ମାନେ ଯେଉଁଟା ଆଜିକାଲି ଡାଏଟ୍ର ବହୁତ ସାରା ଭିଡ଼ିଓ ଅଛି। କିଛି ଦିନ ଆପଣ ଡାଏଟ୍ କରିବେ, 15 ଡେଜ୍ ହଉ, 20 ଦିନ, 20 ଡେଜ୍ ହଉ, 20 ଡେଜ୍ ହଉ, ସବୁର ଗୋଟେ ଗୋଟେ ଡିଟରମାଇଣ୍ଡ ହେବେ, ଏତିକି ଦିନ ମୋତେ କରିବାର ଅଛି। କିଛିଟା ୱେଟ୍ ଲସ୍ ହେଇଗଲା, ଆପଣଙ୍କ ବଡ଼ିଟା କିଛିଟା ହାଲକା ହେଇ, ୱେଟ୍ ଲସ୍ ଯାହା ବି ହଉ, ଆପଣଙ୍କୁ ଯେତେବେଳେ ଫିଲ୍ ହେବ ମୋ ବଡ଼ିଟା ଟିକେ ହାଲକା ହେଇଯାଇଛି, ତ ଅଟୋମେଟିକାଲି ଆପଣଙ୍କ ବଡ଼ି ହିଁ ଆପଣଙ୍କୁ ଆଲାଉ କରିବ ଏକ୍ସରସାଇଜ୍ କରିବା ପାଇଁ। ତାପରେ ଏକ୍ସରସାଇଜ୍ କରିବା ଆରାମସେ ଷ୍ଟାର୍ଟ କରିବେ। ଏଇଟା କେହି ବି କୁହନ୍ତିନି, ଖାଲି କହିବେ ଏକ୍ସରସାଇଜ୍ କରିଦିଅ, ପତଲା ହେଇଯାଅ, ୱେଟ୍ ଲସ୍ ହେଇଯିବ। ଆକ୍ଚୁଆଲି ଏକ୍ସରସାଇଜ୍ କରି ହୁଏ ନାହିଁ। ଯଦି କରିବେ, ଫାଷ୍ଟ କିଛି ଦିନ ଆପଣ ଡାଏଟ୍ କରିବେ। ଡାଏଟ୍ କଲା ପରେ କିଛିଟା ୱେଟ୍ 2 କେଜି, 3 କେଜି କମିଗଲା ପରେ ଆପଣଙ୍କ ବଡ଼ି ଲାଇଟ୍ ହେଇଯିବ। ତାପରେ ଆପଣ ଆରାମସେ ଏକ୍ସରସାଇଜ୍ କରିବେ। ଆପଣ ୱାନ୍ସ ଆପଣଙ୍କ ଏକ୍ସରସାଇଜ୍ କରିବା ଆଦତ ବନିଯିବ ନା, ତାହେଲେ ଆପଣ ନିଜେ ହିଁ ସେଥିରେ ଆକ୍ୱେଣ୍ଟେଡ଼ ହେଇଯିବେ। ବିନା ଏକ୍ସରସାଇଜ୍ରେ ଆପଣଙ୍କୁ ଭଲ ଲାଗିବ ହିଁ ନାହିଁ। ତ।
ତ ଏଇଟା ଥିଲା ମୋର ୱେଟ୍ ଲସ୍ର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ପଏଣ୍ଟ କରି ରଖିଥିଲି, ମୋତେ କହିବାର ଅଛି। ନହେଲେ ଯେତିକି ୱେଟ୍ କମିଛି, ଆପଣ ମୋର ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଏଇ ଜିନିଷ ଗୁଡ଼ା ମାନିବେ, ବହୁତ ବହୁତ ଜରୁରୀ। ଲାଷ୍ଟ କଥା କହିବି ମୁଁ, ଯେଉଁଟା ବେସିକାଲି ଯେମିତି ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ଫାଷ୍ଟ କିଛି ଦିନ ୱେଟ୍ ଲସ୍ ହେଲା ପରେ ଏକ୍ସରସାଇଜ୍ କରିପାରିବେ। ତ ଫାଷ୍ଟ ଯେଉଁ ୱେଟ୍ ଲସ୍ ଆପଣ କରିବେ, ତା ପାଇଁ ମୁଁ କ'ଣ ମାନେ ନେଉଥିଲି ଡ୍ରିଙ୍କ, କ'ଣ କରୁଥିଲି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏବେ କହିବିନି, ଯଦି ଦରକାର ହେଲେ ପରେ ପରେ କହିବି। ମୋତେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବିନା ପରିଶ୍ରମରେ ଟିକେ ୱେଟ୍ ଲସ୍ କରିବା ପାଇଁ କିଛି ଦିନ ପାଇଁ, ମାନେ ଟିକେ ଖାଇ ପିଇକିରି ବି ଆରାମସେ ପ୍ରପର୍ ରୁଲ୍ରେ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ତଳେ ମେନସନ୍ କରିଦେଉଛି, ତାହେଲେ ମୁଁ ଜଣେଇବି, ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତ ଏଇଟା ଥିଲା ମୋର ଟିପ୍ସ, ଚାରିଟା ଟିପ୍ସ, ପାଞ୍ଚଟା ଟିପ୍ସ, ଯେଉଁଟା ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଛି। ତ ଏଗୁଡ଼ାକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର କେତେ ବଢ଼ିଆ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ୱେଟ୍ ଲସ୍ ହେବ। ଆଉ ମୋତେ ୱେଟ୍ ଲସ୍ ହେଲା ମୋତେ ଆସି ମେସେଜ୍ କରି ଜଣାଇବେ। ତ ରହୁଛି, 10 ମିନିଟ୍ 11 ମିନିଟ୍ର ଭିଡ଼ିଓ ହେଇଗଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଲେ ବହୁତ ଖୁସି ଲାଗୁଛି। ଆଉ ନେକ୍ସଟ ଟାଇମ୍ କହିବିନି କେବେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇ ପାରୁନି, କାହିଁକିନା ବର୍ତ୍ତମାନ ଫ୍ୟାମିଲି ଟିକେ ପାଖ ହେଇଯାଇଛି। ତ ସାର୍ ବର୍ତ୍ତମାନ ଆସିଯାଉଛନ୍ତି ପାଖକୁ, ତ ଏମିତି ଟାଇମ୍ ଗୁଡ଼ା କୁଆଡ଼େ ସ୍ପେଣ୍ଡ ହେଇଯାଉଛି ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଆକ୍ଚୁଆଲି ସେତେବେଳେ ଷ୍ଟାର୍ଟିଂରୁ ବହୁତ ଡିଷ୍ଟାନ୍ସରେ ଆମେ ଥିଲୁ ଫ୍ୟାମିଲି, ତ ଟିକେ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ବନେଇଦିଏ। ଏବେ ଟିକେ ପାଖ ହେଇଯାଇଛି, ଟାଇମ୍ଟା କୁଆଡ଼େ ସ୍ପେଣ୍ଡ ହେଇଯାଉଛି ଜାଣି ହେଉନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, good night.